ନିର୍ବାଚନ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା କାଳିଆ ଯୋଜନା ଆଗକୁ ବି ଜାରି ରହିପାରେ। ଚୂଡ଼ାନ୍ତ କୃଷି ନୀତି ପୂର୍ବରୁ ଆଜି ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଆଗାମୀ 5 ବର୍ଷ ପାଇଁ କାଳିଆ ଯୋଜନାର ଅବଧି ବଢ଼ାଯାଇପାରେ। ଏହାଦ୍ୱାରା ଯେଉଁ ଚାଷୀ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ଉପକୃତ ହୋଇପାରିବେ। ତେବେ ଉପଯୁକ୍ତ ହିତାଧିକାରୀଙ୍କୁ ଏହି କାଳିଆ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ଚାଷୀ ଏହି ବାବଦରେ ରାଜ୍ୟ ସରକାରଙ୍କଠୁ କିଛି ରାଶି ପାଉଛି, ଯାହା ତା ଚାଷରେ ମଧ୍ୟ ସେ ଲଗାଇ ପାରିବ। କିନ୍ତୁ ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ପୂର୍ବରୁ ଯେଉଁ କଥା ଆସିଥିଲା, ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କ ଭିତରୁ ଯେଉଁମାନେ ଉପଯୋଗୀ ନୁହନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ ବା କାଳିଆ ଯୋଜନା ବାବଦରେ ଯେଉଁ ଟଙ୍କା ସେମାନଙ୍କୁ ଦିଆଯାଇଛି, ତାଙ୍କଠୁ ଫେରାଇ ଅଣାଯାଇପାରେ। କିନ୍ତୁ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହା 5 ବର୍ଷ ପାଇଁ କାଳିଆ ଯୋଜନାର ଅବଧିକୁ ମଧ୍ୟ ବଢ଼ାଯାଇପାରେ। ଏନେଇ ଗୋଟିଏ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଆଗାମୀ 5 ବର୍ଷ ପାଇଁ କାଳିଆ ଯୋଜନାର ଅବଧି ବଢ଼ାଯାଇପାରେ। ଏହାଦ୍ୱାରା ଅନେକ ଚାଷୀ ପ୍ରତିବର୍ଷ ଉପକୃତ ହୋଇପାରିବେ। ଯେଉଁ ଉପଯୁକ୍ତ ଚାଷୀ ରହିଛନ୍ତି, ସେମାନେ ଏଥିଦ୍ୱାରା ଉପକୃତ ହୋଇ ରାଜ୍ୟ ସରକାରଙ୍କଠୁ ଯେଉଁ ଅର୍ଥ ରାଶି ପାଇବେ, ଏହାକୁ ସେ ଚାଷ କାମରେ ମଧ୍ୟ ଲଗାଇ ପାରିବେ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଏହି ଘୋଷଣା ହୁଏତ ଚାଷୀ କୂଳକୁ ଆହୁରି ଟିକେ ଉତ୍ସାହିତ କରିପାରେ, ଖୁସି କରିପାରେ। କାହିଁକି ନା ଅନେକ ସମୟରେ ଚାଷୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସେ ବା ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ଚାଷୀଙ୍କୁ ଅନେକ ସମୟରେ ହତାଶ କରେ।
କମୁଛି ଚାଷ ଜମି, ହ୍ରାସ ପାଉଛି ଚାଷୀଙ୍କ ସଂଖ୍ୟା, ବଢ଼ିବାରେ ଲାଗିଛି କୃଷି ଶ୍ରମିକଙ୍କ ସଂଖ୍ୟା। ଏମିତି କିଛି ଚିନ୍ତାଜନକ ତଥ୍ୟ ରହିଛି 2019 କୃଷି ନୀତି ଚିଠା ତାଲିକାରେ। 1970 ମସିହାରେ ଚାଷୀର ହାରାହାରି ଜମି 1.89 ହେକ୍ଟର ଥିବାବେଳେ 2015ରେ ଏହା ହ୍ରାସ ପାଇ 0.95 ହେକ୍ଟର ହୋଇଛି। ଏହାରି ଭିତରେ ଚାଷ ଅନୁପଯୋଗୀ ହୋଇଛି 17 ଲକ୍ଷ ହେକ୍ଟର ଚାଷ ଜମି। 2001ରେ 92 ଲକ୍ଷ କୃଷି ଶ୍ରମିକ ଥିବାବେଳେ 2011ରେ ଏହା ବୃଦ୍ଧି ପାଇ 1 କୋଟି 8 ଲକ୍ଷରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଜମି ଥିବା ଚାଷୀଙ୍କ ସଂଖ୍ୟା 42 ଲକ୍ଷରୁ ହ୍ରାସ ପାଇ 41 ଲକ୍ଷ ହୋଇଥିବା ବେଳେ ଜମିହୀନ ଭାଗ ଚାଷୀଙ୍କର ସଂଖ୍ୟା 50 ଲକ୍ଷରୁ 67 ଲକ୍ଷକୁ ବୃଦ୍ଧି ପାଇଛି। 17 ଜିଲ୍ଲାରେ ହ୍ରାସ ପାଉଛି କୃଷକଙ୍କ ଆୟ। ଜଳସେଚନ ବ୍ୟବସ୍ଥା ଅଧିକ ହେଲେ କମୁଛି ଚାଷ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଜିଲ୍ଲାରେ ଜମି ଅଧିକ ଜଳସେଚିତ, ସେଠାରେ ଚାଷ ପ୍ରତି ଆଗ୍ରହ କମିବାରେ ଲାଗିଛି। ଅର୍ଥାତ୍ ଅଧିକ ଫସଲ ଅମଳ କରୁନାହାନ୍ତି ଚାଷୀ।
ବରଗଡ଼, ମାଲକାନଗିରି, କୋରାପୁଟ, ସମ୍ବଲପୁର ଓ ଭଦ୍ରକରେ ଅଧିକ ଜଳସେଚିତ ଜମି ରହିଛି। ହେଲେ କମ୍ ଜଳସେଚିତ ଜମି ଥିବା ନୟାଗଡ଼, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡିରେ ଅଧିକ ପ୍ରକାର ଫସଲ ଅମଳ କରୁଛନ୍ତି ଚାଷୀ। ସେହିପରି 17ଟି ଜିଲ୍ଲାରେ ଚାଷୀଙ୍କ ହାରାହାରି ଆୟ ହ୍ରାସ ପାଇଛି। କେନ୍ଦୁଝର ଚାଷୀ ଯେତିକି ଆୟ କରୁଛନ୍ତି, ତାର 5 ଗୁଣ ଅଧିକ ଆୟ କରୁଛନ୍ତି ଝାରସୁଗୁଡ଼ାର ଚାଷୀ।
କାଳିଆ ଯୋଜନାର ଅବଧି ବଢ଼ାଇବା ପାଇଁ ଏହି କୃଷି ନୀତି ଚିଠା ପ୍ରସ୍ତାବରେ ଉଲ୍ଲେଖ ରହିଛି। କାଳିଆ ଯୋଜନାର ଅବଧି 5 ବର୍ଷ ବଢ଼ାଇବା ପାଇଁ କୃଷି ବିଭାଗ ମଧ୍ୟ ଏଭଳି କିଛି ପ୍ରସ୍ତାବ ଦେଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଏକ ଉତ୍କଣ୍ଠା ପ୍ରକାଶ ପାଇଥିଲା ବେଳେ ଯେଉଁ ଚାଷୀ କାଳିଆ ଟଙ୍କା ନେଇ ସଫଳ ଉଦ୍ୟୋଗୀ ବନିଛନ୍ତି, ତାଙ୍କୁ ପୁରସ୍କୃତ କରିବେ ରାଜ୍ୟ ସରକାର।
ଆପଣ ସେଇ ସେଣ୍ଟେନ୍ସଟାକୁ ଟିକେ ଭଲରେ ପାଠ କରିବେ। ସେଥିରେ ଲେଖା ହେଇଛି, ଯେଉଁମାନେ କାଳିଆ ଯୋଜନାରେ ସହାୟତା ପାଇବେ 5 ବର୍ଷ ପାଇଁ, ତାଙ୍କୁ କିଭଳି ଭାବରେ ଆମେ ଜ୍ଞାନ କୌଶଳ ବା ବିଭିନ୍ନ ପ୍ରକାର ସହାୟତା ଯୋଗାଇ ପାରିବୁ, ସେଇ କଥା ଲେଖା ହେଇଛି। ଯଦି କାଳିଆ ଯୋଜନାରେ କିଛି ପରିବର୍ତ୍ତନ କେତେବେଳେ ଆସିବ, ତାହେଲେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ହେବ।
ନଜର ପକାଇବା 2019 କୃଷି ନୀତି ଡ୍ରାଫ୍ଟ ଉପରେ। ଜଳସେଚନ ଉପରେ ରହିଛି ସବୁଠୁ ଅଧିକ ଫୋକସ୍। ଉତ୍ପାଦିତ ଦ୍ରବ୍ୟ କିଭଳି ବଜାରରେ ଠିକ୍ ମୂଲ୍ୟରେ ବିକ୍ରି ହେବ, ଚାଷୀଙ୍କୁ ଉନ୍ନତମାନର ଯନ୍ତ୍ରପାତି ଯୋଗାଇବା ଉପରେ ଗୁରୁତ୍ୱ, ମହିଳା ଚାଷୀଙ୍କୁ ଅଗ୍ରାଧିକାର, ଚାଷୀଙ୍କୁ ଠିକ୍ ସମୟରେ ଫସଲ ବୀମା ଯୋଗାଇ ଦେବା, ସରକାରୀ ସହାୟତା ଚାଷୀଙ୍କ ନିକଟରେ ପହଞ୍ଚାଇବା।
କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ପଇସା ପାଇବା କଥା, ପ୍ରକୃତ ହିତାଧିକାରୀ, ସେମାନଙ୍କଠୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଖବରକାଗଜରେ ବାହାରିଲେ ନକଲି କାଳିଆ ହିତାଧିକାରୀ, ତାଙ୍କୁ ତ ପଇସା ଫେରସ୍ତ କରିବା ପାଇଁ କହୁଛନ୍ତି। ଆଉ 5 ବର୍ଷ ଲାଗୁ କରିବେ କ'ଣ? ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାକୁ ଯଦି ସମ୍ପୂର୍ଣ୍ଣ ଭାବରେ ରାଜ୍ୟବାସୀଙ୍କ, ରାଜ୍ୟ ଚାଷୀମାନଙ୍କର, କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଚିଠା ଦେଇପାରନ୍ତେ, ତ ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୁଅନ୍ତେ।
ସରକାରଙ୍କର ମନ ଠିକ୍ ନାହିଁ। ନିୟମଟା ଠିକ୍ ଅଛି, ତାଙ୍କର ଉଦ୍ଦେଶ୍ୟ ଠିକ୍ ନାହିଁ। ସରକାର ଯେ ଉଦ୍ଦେଶ୍ୟ ଠିକ୍ ଥାନ୍ତା, ତାହେଲେ ଏ କାଳିଆ ଯୋଜନାରେ ତ ଜାଣିଲେ ଇଏ ପ୍ରକୃତ ଚାଷୀ ପାଇନାହାନ୍ତି, ତାଙ୍କ କର୍ମୀ ପାଇଛନ୍ତି, ସେଇଥିପାଇଁ ଅପିଲ କରିଛନ୍ତି ଯେ ଦୟାକରି ଯେଉଁମାନେ ଚାଷୀ ନୁହନ୍ତି ପଇସା ପାଇଛ ତମେ ରିଟର୍ଣ୍ଣ କରିଦିଅ। କିଏ ରିଟର୍ଣ୍ଣ କରିଦେବ? କାହା ବାପା ପୈତୃକ ସମ୍ପତ୍ତି କିଏ ରିଟର୍ଣ୍ଣ କରିଦେବ?
2019 ନିର୍ବାଚନରେ କାଳିଆ ଯୋଜନା ଗେମ୍ ଚେଞ୍ଜର ହୋଇଥିଲା ବିଜେଡି ସରକାରଙ୍କ ପାଇଁ। ତେଣୁ କୃଷି ନୀତିରେ କାଳିଆର ଲଙ୍ଗ ଟର୍ମ କଥା ଚିନ୍ତା କରୁଛନ୍ତି ସରକାର। 1999 ପରେ 2008 ଓ 2013ରେ ସରକାର ନୂତନ କୃଷି ନୀତି ଆଣିଥିଲେ, କିନ୍ତୁ 2019 କୃଷି ନୀତିରେ କିଛି ନୂଆ ସଂସ୍କାର ଆଣିବା ପାଇଁ ପରିକଳ୍ପନା କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।